କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଘର, ସମସ୍ତଙ୍କ ଆଖିରେ ଲୁହ ଆସୁଛି। କାନ୍ଦର ଯେଉଁ ରହିଥିଲା ତାହା ଶେଷ ହୋଇନି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଚିତ୍ର ଦେଖୁଛନ୍ତି ତାଙ୍କ ମାଆଙ୍କର, ଇଏ ହେଉଛନ୍ତି ତାଙ୍କ ମା, ଯିଏକି ବର୍ତ୍ତମାନ କାନ୍ଦୁଛନ୍ତି।
ଏ ଆସିବି ତୋ ବାପ ପାଖେ ରାଗ ସୁଝେଇବି କି ମୋରି ଧନ। ଆରେ ପିଲା ଯୋଉଦିନ ଜାଣିଲା ବାପ ତୁମେ ଜାଣିପାରିଲନି କି ମୋରି ଧନ। ଆରେ ମତେ ପୁଅ ସାଙ୍ଗେ କଥା ହୋଇଲେ ରାତି ଦିନ ପାଉ ତ ନାଇଁ ରେ ମୋରି ଧନ। ଏ ମୋର ବାଜେ ମୋର ମନରେ ମୋରି ଧନ।
ଦେଖିପାରୁଥିବେ ଯେଉଁ ମା ରହିଛନ୍ତି, ମାଙ୍କର ଆଖିରୁ ଲୁହ ଝରୁ ବା ଯେଉଁ ବନ୍ଦ ହେଇନି, ଏବେ ବି ମନେ ପକାଉଛନ୍ତି ପୁଅକୁ। ପାଟିରେ କଥା ରହୁନି, ଆଉ ମନେ ପଡ଼ୁଛି ପୁଅକୁ। ସେ ଯେଉଁ ପାଳିଥିଲେ, ଛୋଟରୁ ବଡ଼ କରିଥିଲେ, ତାଙ୍କ ସହିତ ମିଶିଥିଲେ ବା ପୁଅର ଯେଉଁ ଶୁଭକାମନା ସବୁଦିନ ହିଁ ସେ ଆଶୀର୍ବାଦ ତାଙ୍କୁ ଦେଉଥିଲେ, ଆଜି ଆଉ ସେ ଆଶୀର୍ବାଦ ଦେବାକୁ ତାଙ୍କ ପାଖରେ ନାହିଁ। କେଉଁ ଜନ୍ମରେ କି ପାପ କରିଥିଲି, ଆଜି ପୁଅକୁ ହରେଇଲି, ଏଡ଼େ ବଡ଼ ପୁଅକୁ ହରେଇଲି, ତାହା ତାଙ୍କ ମୁହଁରୁ ହିଁ ବାହାରୁଛି। ତାଙ୍କ ସହିତ ମଧ୍ୟ ଯେଉଁମାନେ ପଡ଼ୋଶୀ ରହିଛନ୍ତି, ବନ୍ଧୁବାନ୍ଧବ ରହିଛନ୍ତି, ସମସ୍ତେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ପୁଅ ଶହୀଦ ହୋଇଛି, ପୁଅ ଦେଶ ପାଇଁ ନିଜ ଜୀବନ ଦେଇଛି, ପୁଅ ଏଭଳି ପୁଅ ଜନ୍ମ କରିବା ଭାଗ୍ୟରେ ଥିଲେ ମିଳେ। ଏମିତି ଅନେକ କିଛି କହୁଛନ୍ତି, ବୁଝାଉଛନ୍ତି, ସାନ୍ତ୍ୱନା ଦେଉଛନ୍ତି, ମନ ଦୁଃଖ ନ କରିବା ପାଇଁ କହୁଛନ୍ତି, ଧୈର୍ଯ୍ୟ ଧରିବା ପାଇଁ ମଧ୍ୟ କହୁଛନ୍ତି। କାରଣ ସମସ୍ତେ ଆସିଛନ୍ତି ଧୈର୍ଯ୍ୟ ଦେବା ପାଇଁ, କିଭଳି ଭାବରେ ସାମ୍ନା କରିବେ। ପୁଅର ଏଭଳି ଯେଉଁ ବୀରତ୍ୱ ରହିଥିଲା, ପୁଅର ଏଭଳି ଯେଉଁ କର୍ତ୍ତବ୍ୟ ନିଷ୍ଠା ରହିଥିଲା, ଆଜି କର୍ତ୍ତବ୍ୟ ନିଷ୍ଠାକୁ ସମସ୍ତେ ହିଁ ସାଲ୍ୟୁଟ୍ କରୁଛନ୍ତି, ସମସ୍ତେ ହିଁ ତାଙ୍କୁ ସମବେଦନା ଜଣାଉଛନ୍ତି। ସମସ୍ତଙ୍କର ତାଙ୍କ ପ୍ରତି ଯେଉଁ ଆତ୍ମୀୟତା ରହିଥିଲା ତାହା ପ୍ରମାଣ କରୁଛନ୍ତି। ତେଣୁ ସମସ୍ତେ ଚେଷ୍ଟା ଜାରି ରଖିଛନ୍ତି। ମାଆକୁ ଯେଉଁ ପାଗଳ ପରି ହେଉଛନ୍ତି ବାପ, ସବୁବେଳେ ବଡ଼ ପୁଅକୁ ଖୋଜିଥାନ୍ତି, ତାଙ୍କୁ ମଧ୍ୟ ସାନ୍ତ୍ୱନା ଦେବା ପାଇଁ ଚାହୁଁଛନ୍ତି। ସମସ୍ତେ ତାଙ୍କ ଘରେ ଆସି ପହଞ୍ଚିଛନ୍ତି, ପାଣି ପିଇବା ପାଇଁ ଦେଉଛନ୍ତି। ହେଲେ ପୁଅର ଯେଉଁ ବେଦନା ରହିଛି, ପୁଅର ଯେଉଁ ଦୁଃଖ ରହିଛି, ପୁଅ ହରେଇବାର ଯେଉଁ କଷ୍ଟ ରହିଛି, ପାଣି ଛୁଇଁବାକୁ ମଧ୍ୟ ମନା କରିଦେଉଛନ୍ତି ତାଙ୍କର ମା। କାରଣ ସେ ଜାଣିଛନ୍ତି ସେ ହିଁ ଥିଲା ତାଙ୍କର ଏକମାତ୍ର ଯିଏ ମନ କଥା ବୁଝୁଥିଲା। ଦୁଇ ପୁଅଙ୍କ ଭିତରୁ ଅଧିକ ଭଲ ପାଉଥିଲେ, ଅଧିକ ତାକୁ ସମୟ ଦେଉଥିଲେ, ଅଧିକ ତା ପାଇଁ ଚିନ୍ତା କରୁଥିଲେ। ପ୍ରତ୍ୟେକ କ୍ଷେତ୍ରରେ ହିଁ ଦେବାଶିଷ ସାହିତ୍ୟ ହିଁ ସାଜିଥିଲା ସାହାରା ତାଙ୍କ ମାଆଙ୍କ ପାଇଁ, ତାଙ୍କ ପରିବାର ପାଇଁ। ତେଣୁ ନିଶ୍ଚିତ ଭାବରେ ଦେଖିପାରୁଥିବେ ଯେଉଁ ଦୃଶ୍ୟ, ଯେ ଦେଖୁଥିବ ସେ ନିଶ୍ଚିତ ମନରେ ଦୁଃଖ ଆଣୁଥିବ, ମନକୁ ସମ୍ଭାଳିବା କଷ୍ଟ ହେଉଥିବ। ଏ ହେଉଛି ଜଣେ ଶହୀଦ ପରିବାରର ପରିସ୍ଥିତି। ଜଣେ ସୈନ୍ୟବାହିନୀରେ ଯେତେବେଳେ ଯୋଗ ଦେବାକୁ ଯାଏ, ମନରେ ଯେଉଁ ଆନନ୍ଦ ଥାଏ ଏବଂ ଦୁଃଖ ଥାଏ ତାଠାରୁ ଦ୍ୱିଗୁଣିତ ହୋଇଥାଏ ଯେତେବେଳେ ସେ ଶହୀଦ ହୋଇଥାଏ। ଜଣେ ଶହୀଦର ପରିବାର ହିସାବରେ ପରିବାରର ସ୍ଥିତି ଯାହା ରହିଛି ତାକୁ ଦେଖିବା, ପାଖରୁ ଦେଖିବା ସମସ୍ତଙ୍କ ପାଇଁ କଷ୍ଟସାଧ୍ୟ ହୋଇଥାଏ। ଆପଣମାନେ ଦେଖିପାରୁଥିବେ ମାଆଙ୍କର ଅବସ୍ଥା। 2 ଦିନ ଧରି ପୁଅକୁ ଖୋଜୁଛନ୍ତି, ପୁଅ ଆସିବ, ତାଙ୍କ ସହିତ ବସିବ, ହେଲେ ଆଉ ପୁଅ ଫେରିବ ନାହିଁ ମା କୋଳକୁ। ପୁଅ ଯେତେ ଦୁଷ୍ଟ ହଉ, ଯେତେ ଯାହା ହେଲେ ମା ସବୁବେଳେ ହିଁ ପୁଅ ତା ପାଇଁ ବଡ଼ ହୋଇଥାଏ। ତେଣୁ ପୁଅକୁ ପ୍ରତିଦିନ ଫୋନ୍ କଲ୍ ମାଧ୍ୟମରେ, ଭିଡ଼ିଓ କଲ୍ ମାଧ୍ୟମରେ ଦେଖିଥାନ୍ତି। ଯେତେବେଳେ ପୁଅ
ସେ ସାହସୀ, ବହୁତ ବହୁତ ସାହସୀ ଆଉ ମିକ୍ସିଂ ପିଲା, ବହୁତ ବହୁତ ସାହସୀ। ସେ ପିଲା ଭିତରୁ ବହୁତ ସାହସୀ ସେ।
ନିଶ୍ଚିତ ଭାବେ ସେ ବହୁତ ସାହସୀ ଥିଲେ ଆଉ ବହୁତ ସମସ୍ତଙ୍କର ପ୍ରିୟ ଥିଲେ। ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ, ତାଙ୍କ ବାପା ମଧ୍ୟ ରହିଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ତେବେ ଯେଉଁମାନେ ତାଙ୍କର ଗ୍ରାମର ଅଞ୍ଚଳର ବାସୀ ଅଛନ୍ତି, ଅପେକ୍ଷା କରିଛନ୍ତି ଦେବାଶିଷକୁ ଦେଖିବା ପାଇଁ ଯେ ଦେବାଶିଷ କେମିତି ଥିଲେ, ତାଙ୍କ ଗାଁ ପ୍ରତି ତାଙ୍କର ଯେଉଁ ସମ୍ମାନ ବୋଧ କେମିତି ଥିଲା, ଦେବାଶିଷ କେମିତି ଲୋକ ହିସାବରେ?
ସେ ଜଣେ ମିଷ୍ଟଭାଷୀ ଲୋକ ଆଉ ଅତ୍ୟନ୍ତ ବନ୍ଧୁବତ୍ସଳ ଆଉ ସାହସୀ ଲୋକ ବି ଥିଲେ। ଆଉ ଦେଶ ପାଇଁ ସେ ଆମର ବଳିଦାନ ଦେଇଛନ୍ତି, ସେଥିପାଇଁ ଆମେ ଗର୍ବିତ। ଆମ ଅଳଗୁମ ମାଟି ଆଜି ଗର୍ବିତ। ଆଉ ସେଇଭଳି ଅନ୍ୟମାନେ ଦେଶର ସେବା କଲେ ଆମ ଦେଶ ସୁନା ହେଇଯିବ।